ହାଇ ଫ୍ରେଣ୍ଡସ୍, ମୁଁ ଫ୍ରେଣ୍ଡସ୍, ଆପଣଙ୍କ ଅତି ପରିଚିତ ଫ୍ରେଣ୍ଡସ୍। ଗୋଟିଏ ଛୋଟ ଏକ୍ସପ୍ରେସନ୍, ଛୋଟ କଥାଟେ ନେଇକି ପୁଣି ଆପଣଙ୍କ ସାମ୍ନାକୁ ଆସିଯାଇଛି ମୁଁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ମୋର ମୋଟିଭେଟେଡ଼୍। ଆମେ ସବୁବେଳେ ପୁଅମାନେ ଗୋଟେ ଜିନିଷ ଚିନ୍ତା କରୁ, ଗୋଟେ ଜିନିଷ ଆମ ସାମ୍ନାକୁ ଆସେ, ଗୋଟେ ଝିଅ ଆମକୁ ଭଲ ପାଇଲାଣି, ଛାଡ଼ିକି ଚାଲିଯାଉଛି, କିଛି ଦିନ ହେଉଛି, ଲଭ୍ ହେଉଛି, ବ୍ରେକଅପ୍ ହେଉଛି, ପ୍ରପୋଜ୍ କରୁଛି, ସବୁ ଆକ୍ସେପ୍ଟ ହେଉଛି, ସବୁ କମ୍ପ୍ରମାଇଜ୍ ଡିସ୍କସ୍ ହେଉଛି ତା ଭିତରେ, ତାପରେ ବି ଗୋଟେ ଝିଅ ଗୋଟେ ପୁଅକୁ ବ୍ରେକଅପ୍ କରୁଛି, ତାପରେ ଗୋଟେ ପିଲା ସୁସାଇଡ଼୍ କରି ମରୁଛି, ଆଇଦର କୌଣସି ବି ଇନସିଡେଣ୍ଟ ଘଟିପାରେ। ଏମିତି ହେଉଛି ପ୍ରୋବ୍ଲେମ୍ ସୋସାଇଟିରେ ବହୁତ କିଛି। ମୋତେ ସବୁ ଦୁଃଖ ଲାଗୁଛି। ଏ ଭିଡ଼ିଓର ମୋର ଜଣାଇବାର ଉଦ୍ଦେଶ୍ୟ ଏଇଟା ଯେ ଯେଉଁ ଭଲ ପାଉଛନ୍ତି, ଯେଉଁ ପ୍ରେମିକ ପ୍ରେମିକାମାନଙ୍କୁ ମୋର ଗୋଟେ ହିଁ ନିବେଦନ, ଗୋଟେ ହିଁ ରିକ୍ୱେଷ୍ଟ, ଗୋଟେ ପୁଅକୁ ଗୋଟେ ଝିଅ କାହିଁକି ଭଲ ପାଇବ? ଆପଣମାନେ ଚିନ୍ତା କରନ୍ତୁ। ଗୋଟେ ଝିଅ ଗୋଟେ ପୁଅ ଯେତେବେଳେ ଲଭ୍ କରେ ଗୋଟେ ଝିଅକୁ, କେବଳ ଗୋଟେ ଜିନିଷ ହିଁ ଭାବେ ସିଏ ନ୍ୟାଚୁରାଲ୍ ବ୍ୟୁଟି, ତାର ଭିତରେ କେତେ କାପାସିଟି ଅଛି, ସେ କେତିକି ସୁନ୍ଦର ଦେଖାଯାଉଛି, କେତିକି ଭଲ ଦେଖାଯାଉଛି, ତା ବିହେଭିଅର୍ କେତେ, ତା ରେସ୍ପନ୍ସିବିଲିଟି କେତେ, ସେ କ'ଣ ଷ୍ଟଡ଼ି କରୁଛି, ତା ଘର ବ୍ୟାକଗ୍ରାଉଣ୍ଡ କିପରି, ଏସବୁ ଆମେ ଷ୍ଟଡ଼ି କରୁ, ହଁ କି ନାହିଁ? କିନ୍ତୁ ଗୋଟେ ଝିଅ ଯେତେବେଳେ ଗୋଟେ ପୁଅକୁ ଲଭ୍ ବି କରେ ନା, ବହୁତ କିଛି ଭାବେ ସିଏ, ବହୁତ କିଛି ଚିନ୍ତା କରେ, ତାପରେ ଯାଇକି ଆକ୍ସେପ୍ଟ କରେ ସିଏ। କାହିଁକି ନା ତା ଫ୍ୟୁଚର୍ କଥା, ତା ଲାଇଫ୍ର କଥା ବହୁତ କିଛି ଭାବେ, ବହୁତ ଥର ସେ ଚିନ୍ତା କରେ, ତାପରେ ସେ ଡିସିସନ୍ ନିଏ। ତ ଠିକ୍ ସେମିତି ସାଙ୍ଗମାନେ, ଆମେ ପୁଅ ଗୋଟେ କଥା ମନେ ରଖିବେ, ଆଜିକା ଡେଟ୍ରେ କ'ଣ ଜାଣିଛନ୍ତି ସବୁଠୁ ବଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ? ମନି। ପଇସାକୁ ଗୁରୁତ୍ୱ ଦିଅନ୍ତୁ। ଜୀବନ ଲକ୍ଷ୍ୟରେ ଆଗକୁ କେମିତି ବଢ଼ିବେ ତା ବିଷୟରେ ଚିନ୍ତା କରନ୍ତୁ। ଏ ଯେଉଁ ଆମେ ଭାବୁଛୁ ନା ଗୋଟେ ଝିଅ ପାଇଯିବା, କିଛି ଦିନ ଆମେ ଟାଇମ୍ ସ୍ପେଣ୍ଡ କରିଦେବା, ଲାଇଫ୍ରେ ଖୁସି ହେଇଯିବା, ବହୁତ କିଛି ଚେଞ୍ଜ ଆସିଯିବ, ସେଇଟା ନୁହଁ। ଲାଇଫ୍ରେ କେବେ ବେଶୀ ଖୁସି ଆସେ ଜାଣିଛନ୍ତି? ଯେତେବେଳେ ଆପଣଙ୍କ ପାଖରେ ପଇସା ଥିବ, ପଲିଟିକାଲ୍ ପାୱାର ଥିବ, କୌଣସି ଆପଣଙ୍କର ବହୁତ କିଛି ଡେଭଲପମେଣ୍ଟ ଥିବ, ଆପଣ ସବୁ କିଛି ଚାହିଁଲେ ଯେଉଁଟା ଚାହିଁବେ କରିପାରୁଥିବେ, ସେଇ ଟାଇପ୍ର ଯେତେବେଳେ ଆପଣଙ୍କୁ ଆସିଯିବ ନା, ସେଇଟା ସବୁଠୁ ବେଶୀ ଖୁସି ମିଳିବ। ଏ ଝିଅ ଲଭ୍ ଏସବୁ ଭଲ ନୁହଁ। ଆପଣ ଭାବୁଛନ୍ତି ଗୋଟେ ଝିଅ ମିଳିଗଲା, ଲାଇଫ୍କୁ ଆସିଗଲା ପୁରା ବହୁତ ଖୁସି, ବହୁତ ସ୍ନେହ, ବହୁତ ଭଲ ପାଇବା ମିଳେ। ନା ସାଙ୍ଗମାନେ, ସେଇଟା ଭୁଲ। ଯେତେବେଳେ ଆପଣଙ୍କୁ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ, ଯେଉଁ ଆୱାର୍ଡ଼ଟି ଆପଣଙ୍କୁ ମିଳେ ନା, ସେଇଟା ସବୁଠୁ ବଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆୱାର୍ଡ଼। ଭଲ ପାଆନ୍ତୁ, ମନା କରୁନି ମୁଁ, ଭଲ ପାଆନ୍ତୁ, କିନ୍ତୁ ଭଲ ପାଇବାକୁ ଯାଇକି ଆପଣଙ୍କର ବହୁମୂଲ୍ୟ ଜୀବନକୁ ନଷ୍ଟ କରିବା, କିମ୍ବା ଆପଣଙ୍କୁ ଯେଉଁମାନେ ପାଳି ପୋଷି ବଡ଼ କରିଛନ୍ତି ବାପା ମା', ସେମାନଙ୍କୁ ଆପଣଙ୍କୁ ଅଲଗା କରିଦେବା ଗୋଟେ ଝିଅ ପାଇଁ ବହୁତ ଇଜି, କିନ୍ତୁ ବାପା ମାଆଙ୍କ ପାଇଁ କେହି କେବେ ଗୋଟେ ଝିଅ ପୁଅ ଅଲଗା ହୁଅନ୍ତୁନି। କାହିଁକିନା ସେମାନେ ଆପଣଙ୍କୁ ଜନ୍ମ କରିଛନ୍ତି, ପାଳି ପୋଷି ବହୁତ କଷ୍ଟରେ ଆପଣଙ୍କୁ ବଢ଼େଇଛନ୍ତି। ଆପଣଙ୍କର କିଛି ହେଇଗଲେ ନା, ଗୋଟେ ଝିଅ ଗୋଟେ ପୁଅ ଲାଇଫ୍ରୁ ଚାଲିଗଲା ପରେ ଝିଅର କିଛି ଫରକ ପଡ଼େନି, କିନ୍ତୁ ବାପା ମାଆଙ୍କୁ ନା ବହୁତ କଷ୍ଟ ହୁଏ, ଏଇଠି ବହୁତ କଷ୍ଟ ହୁଏ। ସେ ଯେଟା ଯିଏ ଫିଲିଙ୍ଗସ୍ କରିପାରିଛି ସିଏ ଜାଣିପାରିବ, ଯିଏ ରିଏଲାଇଜ୍ କରିଛି ସିଏ ବୁଝିପାରିବ, ସମସ୍ତେ ବୁଝିପାରିବେନି। ତ ସେଥିପାଇଁ ପରିବର୍ତ୍ତନ ହୁଅନ୍ତୁ, ସଚେତନ ହୁଅନ୍ତୁ।